ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବୃଷ ରାଶି ଜୁଲାଇ ମାସ କିଭଳି କଟିବ। ପ୍ରଥମତଃ ଏ ମାସରେ ଆପଣଙ୍କୁ ଅନୁରୋଧ, ଆପଣ ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ, କୌଣସି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। ବିଶେଷ କାର୍ଯ୍ୟ ସମାପ୍ତ କରିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି ମିଳିବ। ଶ୍ରମିକ ଶ୍ରେଣୀର ଲୋକମାନେ ଆର୍ଥିକ ସୁବିଧା କିଛି ନା କିଛି ପାଇବେ। ବିଶେଷ କାର୍ଯ୍ୟ ଦ୍ୱାରା ମାନେ କାର୍ଯ୍ୟରେ ଆପଣ ଦୂର ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆର୍ଥିକ ଲାଭ ବି ରହିବ। ଘରେ ପାରସ୍ପରିକ ସମନ୍ୱୟ ଲାଗି ରହିବ, କିଛି ଅସୁବିଧା ନାହିଁ, ଭଲ ରହିବ। ମାସ ଆରମ୍ଭରେ ବ୍ୟବସାୟରେ ପରିସ୍ଥିତି ସ୍ୱାଭାବିକ ରହିବ, ଏତେ ଭଲ ନାହିଁ କି ଏତେ ଖରାପ ବି ନାହିଁ। କିଛି ଅପ୍ରୀତିକର ଖବର ଆପଣ ପାଇପାରନ୍ତି। ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ଖରାପ ହେବ। ଲାଭ ପାଇଁ ଆପଣ ବହୁତ ଚେଷ୍ଟା କରିବେ ସତ, କିନ୍ତୁ ଏତେ ମିଳିବନି। ସେୟାର ବଜାରରେ କାମ କରୁଥିବା ଲୋକମାନେ ଆପଣ ଶୀଘ୍ର ଆପଣଙ୍କୁ ଭଲ ଖବର ବି ମିଳିପାରେ। ତ ଏ ଥିଲା ବୃଷ ରାଶିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ମିଥୁନ ରାଶିମାନଙ୍କ ପାଇଁ କେମିତି ରହିବ। ନମସ୍କାର।